ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ସବୁଆଡୁ ମୋ ଟାଙ୍କୁରି ଗଲାଣି।
ମୁଁ ବି ବହୁତ ଭଲରେ ଅଛି।
ମୋ ସବୁଆଡୁ ଗଲାଣି।
ତ ଜାଣିଥିବେ ତ ଘର ପାଖକୁ ଆସିଛି। ଆଉ ତ ଆଜି ଘରେ ହେଉଛି ମୋର ଲାଷ୍ଟ। ତ ମୁହଁରେ ଜାଣିପାରୁଥିବେ, ମୁଁ ସିନା ହସୁଛି କିନ୍ତୁ ମନ ଭିତରେ ବହୁତ ଦୁଃଖ ଅଛି। ତ ଘରକୁ ଆସିଛି, ଘରର ସମସ୍ତଙ୍କ ସହ ଆପଣଙ୍କୁ ଦେଖା କରିବିନି? ବହୁତ ଦିନ ପରେ ମୁଁ ଯେମିତି ମୋ ଘର ଲୋକଙ୍କ ସହ ଦେଖା କରିଛି, ଆପଣଙ୍କୁ ଦେଖା କରିଛି। ଇଏ ତ ମୋର ସ୍ପେଶାଲ ଲୋକ, ବେଳେବେଳେ ମୋ ଭିଡ଼ିଓକୁ ଆସନ୍ତି। ତାପରେ ଗାଳି ଦେଇଥିଲେ, ମୁଁ ତାଙ୍କ ଭିଡ଼ିଓ ସବୁ ମାନେ ଭାଇରାଲ କରିଦେଇଥିଲି ବୋଲି ମୋ ଠାକୁମା ମୋତେ ଗାଳି ଦେଇଥିଲେ। ଆମ ଘରରେ ଆଉ କେହି ନାହାନ୍ତି, ଦୁଇଟା ବୁଢ଼ୀ ଅଛନ୍ତି, ମାନେ ମୋ ଠାକୁମା ଇଏ ଅଛନ୍ତି, ଆଉ ଜଣେ ଦୂରିକି ସେଠି ଆଉ ଗୋଟେ ଜାଗାରେ ଅଛନ୍ତି। ଠାକୁମା, ମୋତେ ଏତେ ଦିନ ପରେ ଦେଖିଲ, କେତେ ଖୁସି ଅଛି କହ।
ଖୁସି ହବନି କିଛି?
ମୋ ଠାକୁମା ମୋତେ ବୁଝୁଛନ୍ତି ଏଇଠି, ମାନେ ବହୁତ ଟାଇମ୍ ହେଲା ମୁଁ କଥା ହେଉଥିଲି, ସେଥିପାଇଁ ମୁଁ କହିଲି ମୁଁ ଆପଣଙ୍କୁ ଟିକେ ଦେଖିଦିଏ। ଆଉ ଘଣ୍ଟେ ହେଲା ମୋତେ ବୁଝୁଛନ୍ତି, ଶାଶୁଘରକୁ ଏଇଟା କରିବୁ, ସେଇଟା କରିବୁ, ଏରକ କରିବୁନି, ସେରକ କରିବୁନି, ମାନେ ତାଙ୍କର ଆଗ କାଳିକା ସବୁ କଥା ମୋତେ ବୁଝୁଛନ୍ତି। ମୁଁ ଏଇ ବସିକି ବୁଝୁଛି। ସେପଟେ ବସିଛନ୍ତି ମୋର ଅପା, ମାନେ ମୋ ପିଇସି, ଯେଟା କୁହନ୍ତି ପିଇସି, ସିଏ ବି ଆସିଛନ୍ତି, ବସିଛନ୍ତି। ଆଜି ସବୁ ଏକାଠି ହେଇଛନ୍ତି, କିନ୍ତୁ ମୋ ପତିଦେବ ଆସିବେନି, ତାଙ୍କର କିଛି କାମ ଅଛି। ତାଙ୍କୁ ବି ଡାକ ହେଇଥିଲା, ସେ ଏବେ କଲ୍ କରି କହିଲେ କି ମୁଁ ଯାଇପାରିବିନି। ମୋ ବଡ଼ ଭେଣୀ ଆସିଛନ୍ତି, ମାନେ ଆସିବେ, ସେ ପହଞ୍ଚି ନାହାନ୍ତି। ମଝିଆ ଭେଣୀ ଆସିଛନ୍ତି, ମଝିଆ ନାନୀ ଆସିଛନ୍ତି, ଆଉ ପୁରା ବଡ଼ ଭେଣୀ, ମାନେ ବଡ଼ ବାପାଙ୍କ ଝିଅ, ସିଏ ବି ତ ଆସିଛନ୍ତି, ଜାଣିଥିବେ, ଭେଣୀ ବି ଆସିବେ। ତ ଘର ପାଖରେ ପୁରା ଲାଷ୍ଟ ଟାଇମ୍ ଯେହେତୁ ନା, ସମସ୍ତଙ୍କର ବଡ଼ ଦିଦି ବି ପଳେଇଯିବେ, ମଝିଆ ଦିଦି ବି ପଳେଇଯିବେ। ତ ଚିକେନ୍ ମଟନ୍ ସବୁ ହେଉଛି ଖାଇବା। ଆଉ ଆମ ଠାକୁମା ତ ଖାଆନ୍ତିନି, ତାଙ୍କ ସହିତ ମୁଁ ଗପୁଥିଲି, ସେ ମୋତେ ବହୁତ କଥା ବୁଝିଲେ, ତ ଟିକେ ବୁଝି ବି ଯାଇଛି। ତାଙ୍କ କିଛି କୁହ, ପଳେଇଗଲେ ନା ମନ ଦୁଃଖ କରିବେନି?
ନା, ମନ ଦୁଃଖ କରିବେନି ନା। ତୁମ ସ୍ୱାମୀ ସ୍ତ୍ରୀ ଝିଅ ଯାକ ଉଞ୍ଚା ଭାଇ ଭଉଣୀ ପରି ଖୁସି ଆସି ସବୁବେଳେ। ତୁ ରାଗି ଯାଉ କେନ?
ମୋ ଠାକୁର ମୋତେ ବୁଝନ୍ତି, ତୁ ଟିକେ ଟିକେ କଥାରେ କିଛି ସମୟ ରାଗିଯାଉ।
ନା, ରାଗି ଯିବୁ କେନ? ତମର ଭାଇ ଭଉଣୀ ଉଞ୍ଚା ଖୁସି ଅଛି। ଛୁଆ ମଣିଷ ଧିଏନାକୁରୁ ଧିଏନାକୁରୁ ସବୁବେଳେ ଖୁସିରେ ରହିବ। ଖୁସି ରାଗ ଜିନିଷ ବେଶୀ ଭଲ ନୁହେଁ। ରାଗିବନି ବେଶୀ। ନା, ରାଗିବନି ବେଶୀ। ରାଗ ଜିନିଷ, କୋପ ଜିନିଷଟା ଭଲ ନୁହେଁ।
ତ ମାନେ ଗୋଟେ କଥା କହିବି, ଆଜି ବାହାର ଦେଖିବା, ସବୁଦିନ ଆସିଲା ବେଳକୁ ଶାଢ଼ୀ ହିଁ ପିନ୍ଧୁଛି। ଘର ପାଖକୁ ଆସିଛି, ମୁଁ ମୋ ମାଆକୁ କହିନି, ମାନେ ମା ମୁଁ ହେଉଛି ସେ ଡ୍ରେସ୍ ପିନ୍ଧିକି ମୋତେ ପିନ୍ଧିବା ପାଇଁ ଦେଉନଥିଲା, କିନ୍ତୁ ଆଜି ମୁଁ ପିନ୍ଧି ପକେଇଛି। ଆଜି ପୁରା ସସ୍ମିତା ଜେନା ହେଇଛି, ଆଜି ସସ୍ମିତା ପାତ୍ର ନୁହେଁ, ବାକି କିନ୍ତୁ ସସ୍ମିତା ପାତ୍ର ହେଇକି ରହିମି। ମୁଣ୍ଡରେ ସିନ୍ଦୁର ଅଛି, ଶଙ୍ଖା ଅଛି, ତ ଚେଞ୍ଜ ହେଇମିନି, ଖାଲି ସିନା ପୋଷାକରେ ଚେଞ୍ଜ ହେଇଯାଇଛି।
ତ ଶସ୍ତାରେ ପିନ୍ଧିବୁ।
ନା, ଶାଢ଼ୀ ମୁଁ ସେଠି ପିନ୍ଧେ, ସେତିକି। ମା ଗାଳି ଦେଉଥିଲେ, କହିଲେ ପିନ୍ଧିନା ତୁ, ଶାଢ଼ୀ ଅଛି, ଶାଢ଼ୀ ପିନ୍ଧୁନୁ। ମୁଁ କହିଲି ଆଜି ଦିନକ ପିନ୍ଧିବ କାଏ, ଗରମରେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ବିରକ୍ତ ଲାଗୁଛି। ବାପ ଘରକୁ ଆସି ମୋତେ ପିନ୍ଧିବା ପାଇଁ ଦେବନି ନା। କିଛି ଦିନ ହେଲା ମୁଁ ପିନ୍ଧି ପାରୁନଥିଲି, ଆଜି ପିନ୍ଧିଛି। ତ ମୁଁ ଦେଖେଇବି ଘରେ ଆଜି କିସ ହେଉଛି। ଆଉ ମୋ ବଡ଼ବାପାଙ୍କ ଘରେ ପୁରା ଚେଞ୍ଜ। ବଡ଼ବାପାଙ୍କ ଘରେ ମାନେ ଆଗରୁ ତ ଯାହା ଘରେ ଟିକେ କିଛି ହେଲା ମୁଁ ଆପଣଙ୍କୁ କହୁଥିଲି, ଦେଖାଉଥିଲି। ଏବେ ତ ମୁଁ ନାହିଁ, ତ ଘର ପାଖରେ କିସ ହେଉଛି ନ ହେଉଛି କେହି ଜାଣିପାରୁନ, ବାସ୍ ସେଠି ଆପଣମାନେ ଜାଣୁଛନ୍ତି। ତ ଆଜି ଚାଲନ୍ତୁ, ଘର ପାଖରେ ପୁରା ଚିକେନ୍ ମଟନ୍ ହେଉଛି, କିଏ କିଏ ଆସୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। କାକା ପଳେଇବନି।
ଯାଇ।
Bye bye. ଏପଟେ ଆମର ବର୍ଷା ମ୍ୟାଡ଼ାମ ରୋଷେଇ, ସେ ଆଗେ ତରକାରୀ ସବୁ କରିଦେଇଛି, ରୋଷେଇ କରୁଛନ୍ତି। ବର୍ଷା ମ୍ୟାଡ଼ାମକୁ ବି ଦେଖି ନିଅନ୍ତୁ, ହାଇ କହ। ବର୍ଷା ମ୍ୟାଡ଼ାମ ଆମର ରୋଷେଇ କରୁଛି, ମାଛ ତରକାରୀ ରାନ୍ଧୁଛି। ଆଉ ସେପଟେ ରାହୁଲ ଆମର ଟିଭି ଦେଖୁଛନ୍ତି, କିନ୍ତୁ ତାଙ୍କୁ ମୁଁ ଏବେ ଦେଖିପାରିବିନି, କାରଣ ସେ ହେଉଛି ଗାମୁଛାରେ ଅଛନ୍ତି, ତ ସେ ଖରାପ ଲାଗିବ ତାଙ୍କୁ, ସେଥିପାଇଁ ମୁଁ ଦେଖିପାରିବିନି। ଫିଲେ ଫିଲେ, ହାଇ, ହ୍ୟାଲୋ, ନମସ୍କାର। ଫିଲେ ଫିଲେ, ନମସ୍କାର, କିଛି କୁହନ୍ତୁ। ଫିଲେ ନୁହନ୍ତି, କ୍ୟୁଟି। ଆଉ ଜଣଙ୍କୁ ମୁଁ ଦେଖୁଛି, ବହୁତ ଛୋଟ ଜିନିଷରେ ରୋଷେଇ ହେଉଛି।
ମୁଁ ଚିକେନ କରିବି।
ବହୁତ।
ରାନ୍ଧି ଯେମିତି ଅବସ୍ଥା କିଛି ହେଲା।
ତଥାପି ଭାଉଜ ହିରୋଇନ। ଆପଣମାନେ କୁହନ୍ତୁ, ତଥାପି ହିରୋଇନ ନା ହିରୋଇନ ନୁହେଁ? ଆଜି ପୁରା ମଟନ ଦେଖନ୍ତୁ, ସେପଟେ ମଟନ ପୁରା ଦି ଥାଳିରେ ଥାଳିଆ ଏଇନ। ଆଉ ଫିଲି ହେଉଛି ଚିକେନ ଧୋଇବା ପାଇଁ ନେଇଯାଉଛି। ଫେର ସେ ଚିକେନ ଖାଏନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଧୋଉଛି। ଆଉ ଜଣଙ୍କ ଡ୍ୟୁଟି ମୁଁ ଦେଖାଉଛି ଆପଣଙ୍କୁ, ଠିକ ଡ୍ୟୁଟି କରୁଛନ୍ତି। ପଇସା କି ଆପଣ ଡ୍ୟୁଟିକୁ ସାଲୁଟ୍। ଆଉ ଜଣ କାହାକୁ ଦେଖୁଛି ହିରୋଇନ। ଚୁଟକି, ଆପଣ କିଛି କୁହନ୍ତୁ, ବହୁତ ଦିନ ପରେ ଦେଖା, କୁହନ୍ତୁ କିଛି। ହାଇ, ଗୋଟେ ହଁ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେ ସମସ୍ତଙ୍କୁ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେ, ଦେଇଦେ, ସମସ୍ତେ ରାଗିବେ, ଦେଇଦେ ଟିକେ ଟିକେ। ହାଇ କରିଦିଅ, ହାଇ କରିଦିଅ। ଆଉ ଏପଟେ ହଉଛନ୍ତି ମୋ ମଝିଆ ନାନୀ। ନାନୀ, କେମିତି ଅଛନ୍ତି? ଜିଜାଜି ଶୋଉଛନ୍ତି କେମିତି ଦେଖନ୍ତୁ। ଓ ଜିଜା, ଓ ଜିଜା, ଜିଜାଜି ମୋ ନାଣ୍ଡି ହେଇଛନ୍ତି, ତାଙ୍କୁ ଦେଖିବିନି ତ। ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ମୋ ମମି ହେଉଛନ୍ତି ଘରେ ରାନ୍ଧୁଛନ୍ତି, କାରଣ ମୋ ମଝିଆ ନାନୀ ଆଉ ମଝିଆ ଭେଣୀ ଆଜି ରବିବାର, ତ ନିରାମିଷ ଖାଇବେ। ମମି, ମମି, ଟିକେ ହାଇ କହ ମମି।
କିସ ରାନ୍ଧିବି? ଚିକେନ ରାନ୍ଧିବି, ହାତ ପୁରା ଚାଣ୍ଟି ଖାଇବେ, ଟେନସନ ନେନି। ହାଇ କୁହ ମମି, ତମେ କେତେ ଖୁସି ଅଛ? ମୁଁ ଆଜି ପଳେଇଯିବି, କହ କେତେ ଖୁସି ଅଛି? ପଇସା କି କିଛି କୁହ। ଘର ଭିତରେ, ମୋ ବଡ଼ ବାପାଙ୍କର ଘର ଭିତରେ ବହୁତ କିଛି ଚେଞ୍ଜ ହେଇଛି। ଭାଉଜର ଏତେ ପଇସା କୁଆଡ଼ୁ ଆଣୁଛନ୍ତି, ମୁଁ ଭାଉଜଙ୍କୁ ଟିକେ ପଚାରିବା ପାଇଁ ଚାହୁଁଛି। କିସ ପାଇଁ ମୁଁ କହୁଛି, ମୁଁ ମାନେ ଦେଖେଇବି ଆପଣଙ୍କୁ। ଭାଉଜ, ଏତେ ପଇସା କାଡୁ ଆଉଛି?
ଭାଇ ଚାକିରି କରୁଛନ୍ତି, ତା ପଇସା।
ଭାଉଜଙ୍କୁ ଏ କ୍ୱେଶ୍ଚନ ଆନ୍ସର ମୁଁ ଆଉ ଟିକେ ପରେ ପଚାରିବି। ଆଗେ ସେ ଜିନିଷ ଗୁଡ଼ା ମୁଁ ଦେଖିଦେଉଛି। ବୈଶାଖୀ, ଫଲୋ ମି। ମାନେ ଏ ଖରାରେ ବୁଲିବା ପାଇଁ ଯିମି, କିନ୍ତୁ ସ୍କୁଟି ଚଲେଇବା ପାଇଁ ଡର ଲାଗୁଛି। ଏ ଖରାରେ ଚାବି ଘିନିକି ବୁଲୁଛି, କିନ୍ତୁ କାହାକୁ ଯିମିନି, ଭଲ ଲାଗୁନି। ଖରାରେ ଅଣନିଶ୍ୱାସୀ ଲାଗୁଛି। ତ ଚାଲନ୍ତୁ ଭାଉଜଙ୍କୁ କ୍ୱେଶ୍ଚନ କରିବା। ଭାଉଜଙ୍କୁ ଆଜି କନ୍ଦିଦେବି। ଏକରେ ନିଆଁ ପାଖରେ ବସୁଛନ୍ତି।
ତମ ବରକୁ କଲ୍ କର, ତମ ବର ଯଦି ଆଇବ ହେଲା।
ନା, ମୁଁ ମତେ ଖାଲି ଗାଳି ଦେବେ, ମୁଁ ଜାଣିନି। ମୋ ଭାଇକି କଲ୍ କରିଛି। ଭାଉଜ, କିସ ପାଇଁ ଗୋଟେ ଫ୍ରିଜ ଥାଇତେ ଥାଇତେ ଆଉ ଗୋଟେ ବଡ଼ ଫ୍ରିଜ ଆଇଲା, ୟାର ରହସ୍ୟ?
ଭିତରେ ଜିନିଷ ରଖି ରହି ମାନେ ବେଶୀ ହେଇଗଲା।
ରାଇଟ୍।
ସେଥିପାଇଁ ଆଉ ଗୋଟେ ଆଇଲା।
ସେଇଥିପାଇଁ ତମ ହାଇଟ୍ ଅନୁଯାୟୀ, ବେଶୀ ହାଇଟ୍ ଅନୁଯାୟୀ ଫ୍ରିଜ ଆଇଲା। ଆଉ ୱାସିଂ ମେସିନ୍ର କାରଣ ହାତ କିସ ହଉଛି?
ଲୁଗା ମୁଁ କାଚି ପାରୁନି, 5-6 ଜଣକା ଲୁଗା ହେଲାଣି, କାଚି ହେଲାନି।
ଦେଖିପାରୁଛ ତ, ଏରକ ଭଲ ପାଇବା ସମସ୍ତଙ୍କୁ ମିଳିବା ଦରକାର। ମୋ ଭାଇ ଭାଉଜଙ୍କର ଭଲ ପାଇବା, ମୋ ଭାଇ ଭାଉଜଙ୍କ ଭଲ ପାଇବା ବିଷୟରେ ମୁଁ ଆପଣଙ୍କୁ କହିନି। ମୋ ଭାଉଜଙ୍କୁ 6 କ୍ଲାସରେ ମୋ ଭାଇମାନେ ଲଭ୍ କରିଥିଲେ। ଭାଉଜ, ତୁମର ଲଭ୍ କେତେ ବର୍ଷ? ଆଚାର ଇଏ ପକେଇ ଦେଇଛି।
ଏ ଖରା ବେଳଟାରେ ମୁଁ ଆମ୍ବ ଖାଉଛନ୍ତି, ଫେର ମାଂସ ଖାଇବି କି?
ସେଠି ଯେତେ ଆମ୍ବ ମୁଁ ହିଁ ଖାଇବି। ଏଠି ମୋ ମା ଜାଣି ମୋ ଆମ୍ବ ଫେଭରେଟ୍। ତ ସକାଳ ପରେ ଯେହେତୁ ପଖାଳ ଖାଇନି, ମୋ ମା ଖାଇତେ ଦେଲାନି। ମାନେ ମୋ ମା ବି ରାନ୍ଧୁଛି, ସିଏ ବି ରାନ୍ଧୁଛି। ତାର ଚିକେନ ରାନ୍ଧୁଛି, ଇଏ ନିରାମିଷ ରାନ୍ଧୁଛି।
କହିଲା ନିରାମିଷ ମାଛ ରାନ୍ଧି, ମାଛ ରାନ୍ଧି।
ମୁଁ ଆଜି ମାଛ, ମୁଁ କହିଲି, ମାମା, ମୁଁ ଆଜି ମାଛ ଆଣିବିନି, ସମସ୍ତେ ମାଂସ ଖାଇବେ କେ ନହେଲେ ତୁମେ ମୁଁ କି ଆମେ ଖାଇବା ନିରାମ ଖାଇବା। କହିଲା କେନେ ମୁଁ ମାଛ ଖାଇବି। ମୋ ମା ତାର କହିଲା ମୁଁ ମାଛ
ସମସ୍ତଙ୍କୁ ଦେଖିବା ପାଇଁ ପାଇବ, କିନ୍ତୁ ମୋ ବଡ ଭେଣେଇ ଆସୁନା, ବଡ ଭେଣେଇ ଆସୁଛନ୍ତି, ବଡ ଦିଦି ଆସୁନାହାନ୍ତି। କାହିଁକି ରଖିଥିଲୁ ତ ଆମର? ଆଉ ପତିଦେବ ଆସିବେନି ମନା କରିଥିଲେ, ସିଏ ବି ଆସୁଛନ୍ତି। ଯଦି ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଖାଇକି ଟିକେ ଶୋଇବି, ରେଷ୍ଟ। ରୋଷେଇ କରି କରି ଖାଇବା। ଆସନ୍ତୁ। ଭାଉଜଙ୍କର ବହୁତ ପ୍ରକାର ଚେଞ୍ଜ ହେଲାଣି। ଆଗେ ମୁଁ ଏଇ ଘରେ କିନ୍ତୁ ଦେଖିବା ପାଇଁ ଯାଉଛି। ମାନେ ଇନ୍ତି ଗୋଟେ ଜିନିଷ ଥିଲା, ଇନ୍ତି ଗୋଟେ ଜିନିଷ ଫ୍ରିଜ ଥିଲା, ସେଇଟା ହଉଛି ମୋ ଭାଉଜଙ୍କୁ ଭଲ ଲାଗିଲାନି। ଏଇ ଭାଇ ତାଙ୍କ ମନ ପସନ୍ଦ ଜିନିଷ ଆଣିଛନ୍ତି। ମୋ ଭାଉଜ ଇନ୍ତି ଗୋଟେ ତ ହାତ ପାଇବା ପାଇଁ ଇନ୍ତି ଗୋଟେ ଫ୍ରିଜ ଆଣାହେଇଥିଲା, ଏତିକି ମାପରେ ଫ୍ରିଜ ଆଣାହେଇଥିଲା। ଭାଉଜ କମ୍ପ୍ଲେନ କଲେ, ମତେ ଇନ୍ତି ଗୋଟେ ପସନ୍ଦ ଆସୁନି, ମୋ ପାଇଁ ବଡ ଆଣ। ତ ସେଠି ଛୋଟିଆ ଫ୍ରିଜ ବସିଛି, ଏଇଟା ବଡ। ଗୋଟେ ମାରିଦବା। ବହୁତ ଥଣ୍ଡା ଅଛି। ଆଉ ଗୋଟେ ଜିନିଷ ବି ଦେଖିବା ପାଇଁ ଚାହୁଁଛି, ବହୁତ ଜିନିଷ ଏମିତି। ଆସନ୍ତୁ, ଆଜି ଲାଷ୍ଟ ତ ଘର ଗୋଟେ ମାନେ ଯେତେ ପାରୁଛୁ ବୁଲିଦେ। ଓ ମ୍ୟାଡ଼ାମ, ଦେଖନ୍ତୁ, ଏ ଜିନିଷ ବି ନୂଆ। ମୁଁ ବୁଝିପାରୁନି, ମୁଁ ନଥିବା ଅବସ୍ଥାରେ ସବୁ କିଛି ହେଉଛି, ମୁଁ ଯେତେବେଳେ ଥିଲି କିଛି ନାହିଁ। ଆଜ୍ଞା, ଏଇଟା କଣ ବୈଶାଖୀ?
Washing machine.
ଏଇଟା ମାନେ ଫିଟିଂ ହେଇନି ୱାସିଂ ମେସିନ୍।
ମୋ ଭାଉଜଙ୍କ ହାତକୁ ବହୁତ କଷ୍ଟ ହଉଛି, ସେଇଥିପାଇଁ ମୋ ଭାଇ ସହିପାରିଲେନି, ଆଣିଛନ୍ତି ହେଲା।
ମୋ ଭାଇ ଭାଉଜଙ୍କୁ ଏତେ ଭଲ ପାଆନ୍ତି କି ସେ ନ କହିବା ଆଗରେ ସେ ବୁଝିଯାଆନ୍ତି। ମାନେ ମୁଁ କାଚି କାଚି ଗଲି ହାତରେ, ମୁଁ ଗଲା ପରେ ସବୁ କିଛି ହଉଛି, ମୁଁ ଟିକେ ଖାଇବା ପାଇଁ ସୁଯୋଗ ପାଉନି। ଅବଶ୍ୟ ଏଠି ଯାହା ବି ଆସିଛି, ମୋ ଆମ ଘର ପାଖରେ ଅଛି। ମୁଁ ତ ୱାସିଂ ମେସିନ୍ ଚଲା ଶିଖିନି। ମୋତେ ଏଇ ମୁଁ ଘରକୁ ଆସିବା ପୂର୍ବ ଦିନ ମୋତେ ଶିଖି ଦେଇଥିଲେ, ମାନେ ମୋ ପତିଦେବ ମୋତେ ଶିଖି ଦେଉଥିଲେ। ଆଉ କିଛି ଜିନିଷ ଦେଖି ମୁଁ କହୁଥିଲି।
ଉପରକୁ ଚାଲ।
ହୁଁ, ଆସ।
ହଁ।
ଉପରେ ତ ବହୁତ କାମ ହଉଛି, ଉପରେ ତିନି ତାଲା କାମ ହଉଛି, ସେଇଟା ଛାଡ଼। ମୋ ରୁମ୍ କହିବା ମାନେ ସିଏ ମୁଁ ଆମ ମାନେ ମୁଁ ଆସିଲେ ମୁଁ ଏଇଠି, ଏଇଟା ହଉଛି ମୋ ରୁମ୍ ଅବଶ୍ୟ।
ଏଇଟା ଛୋଟିଆ ସୋଫା ପାଖରେ ପଡ଼ିବ, ସେଇଟା ଆସେ।
ତ ଏତେ ସୁନ୍ଦର ସୁନ୍ଦର ଜିନିଷ ମୁଁ ନଥିବା ଅବସ୍ଥାରେ ସବୁ।
ଦେଖେଇବି।
ଏଠି ଏଠି ଏଠି।
ଏଇଟା ମୋ ଭାଇ ଭାଉଜଙ୍କ ରୁମ୍। ତଳେ ବି ତାଙ୍କ ରୁମ୍ ଅଛି, ଉପରେ ବି ତାଙ୍କ ରୁମ୍। ଏସବୁ ନୂଆ ସବୁ ଜିନିଷ, ମାନେ ଏସବୁ ସବୁ ନୂଆ ଆସିଛି। ଡବଲ ତଳେ ଅଛି ବି, ଉପରେ ବି। ମୁଁ ଭାବୁଛି ଭାଇ ଯଦି ଆସିଛନ୍ତି, ମୋର ଫାର୍ଷ୍ଟ ହିରୋ ଆସିଛନ୍ତି, ସେକେଣ୍ଡ ହିରୋ ତ ସେ ଶୋଇଛନ୍ତି, ଆଉ ଥାର୍ଡ ହିରୋ ମୋ ପତିଦେବ, ସେ ଆସିନାହାନ୍ତି, ସେ ଆସିନାହାନ୍ତି। ସେ ଆସିବେ, ତାଙ୍କ ଲେଟ୍ ହବ। ଲେଟ୍ ହେଲେ ମୁଁ ଦେଖେ।
5 ଟଙ୍କା ଦେବେ ମୁଁ।
ମତେ ବହୁତ ଦୁଃଖ ଲାଗୁଛି, ମୋ ଭାଉଜଟା ନାଇଁ ଗାଧି ଗଲେଣି।
ଆଜି ଭାଉଜ ଆଜି ମୋ ଜାଗାଟାକୁ ନେଇ ନେଇଛନ୍ତି ଆଜି। ସେ ମାନେ ମୁଁ ଲେଟ୍ରେ ଆସିବା।
ହଁ।
ହଁ।
ଭେଣୀ ତାର କଟପା ହେଇଯାଇଛନ୍ତି। ସେ ରାନ୍ଧି ନ ରାନ୍ଧି ମହାରାଜ ଲୋକ, ସେଇଥିପାଇଁ ଦେଖନ୍ତୁ, ସେଇଥିପାଇଁ ଭାଉଜ ତାଙ୍କ ସ୍ଥାନ ଗ୍ରହଣ କରିନେଇଛନ୍ତି, ବୁଝିପାରିଲେ ତ? ଆଉ ଏବେ କିଛି କହିମିନି। ମୋ ସ୍ୱାମୀ ମାନେ ମୋ ପତିଦେବ ଆସନ୍ତୁ, ଯାହା କହିବି।
ଇଏ ଦେଇଲ ପାଣି।
ଆଉ ମୁଁ କିଛି କହିବିନି, ସେ କହିବେ ଯାହା କହିବେ। ଦିଦି ଆମ ଟିଚର ଲୋକ, ତାଙ୍କର ସବୁବେଳେ ପାଠ, ଏଇ ପାଠ, ପାଠ, ପାଠ। ଏଠି ମୁଁ ରହିପାରିବିନି। ପାଠ ଲୋକ, ଟିଚର ଲୋକ ପାଖରେ ରହିବିନି। ପ୍ରଶ୍ନ ପ୍ରଶ୍ନ ପଚାରି ଦେବୁ, ମୋ ପଳେଇଗଲା ତାର ପଢୁ। ସେପଟେ ରୋଷେଇ ଚାଲିଛି, ଘର ପୁରା ଭିଡ଼, ରୋଷେଇ ପୁରା ଖତରା ରୋଷେଇ। ଝିଅ ଝାଳରେ ଗାଧେଇଛନ୍ତି। ଦେଖି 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 ଥିଲି ତ ମୁଁ। ଏତେ ସୁନ୍ଦରୀ କେମିତି ହେଲ ଏଲୋ ଏଲୋ। ଆଜି ଲାଷ୍ଟ, ଆଜି ଲାଷ୍ଟ। ମୋର ଦାନ୍ତ ଦେଖୁଛି, ଆଦା ଏ ମାମା ଟିକେ ହାଇ କହୁତ ମାମା। ହଁ, ବଡ଼ ମା ବି ହାଇ କହିଦେଲେ, ସମସ୍ତେ ହାଇ କହୁଛନ୍ତି। ମୁଁ ଆଉ କିସ କହିବି? ଆଜି ଲାଷ୍ଟ ଯେହେତୁ ନା, ବୈଶାଖୀ ଏକଲା ସମ୍ମାନ ଜାଣେ।
ବସି ସାର୍, ଏତେବେଳେ ଦେଖିଲ କେହି ସମ୍ମାନ ଯଦି କେହି ମତେ କହୁଛି।
ସେ ହଉଛି ବୈଶାଖୀ। ଦେଖନ୍ତୁ, ଖରାରେ ଆସିଛନ୍ତି।
ବସିକି ତୁମ ଇଏଟାକୁ ଗ୍ରହଣ କରିବି।
ମୁଁ ଚାଲିଯିବି ମୋ ଶାଶୁ ଘର କିସ ସୁନାର ସବାରି।
ବୈଶାଖୀର ଓଡ଼ିଆ ଗୀତ ଜାଣେନି। ବୈଶାଖୀ ହିନ୍ଦୀ ହେଲା, ଭୋଜପୁରୀ ଗୀତ ବୈଶାଖୀ ଭଲ ଜାଣେ।
ସମସ୍ତେ ଏକାଠି ହେଇଥିଲେ, ବର୍ତ୍ତମାନ ସମସ୍ତେ ପଳେଇଯିବେ। ଆଉ ମୋର ହସିବାର କାରଣ ହଉଛି, ଆଗଥର କାନ୍ଦିଥିଲି, ଏଥର କାନ୍ଦିବିନି। କାରଣ କାନ୍ଦିକି ଲାଭ କିଛି? ମତେ ସେ ଲୋକ ରଖିଦେବେନି, ରଖିବେନି ତ କାନ୍ଦିବିନି, ହସି ହସି।
ଆରଥର କାନ୍ଦିଥିଲୁ କି ନାଇଁ?
ସେଠି ମୁଁ ଆମ୍ବୁଲ ନେଇ
ଆରଥର ବି ତ ସେଇ ରଖିନଥାନ୍ତେ। ଆରଥର କାନ୍ଦିଥିଲୁ କେନି?
କାନ୍ଦିଥିଲି ତ ରଖିଲେନି ତ, ସେଥିପାଇଁ ମୁଁ ହସି ହସି। ମୋ କେଉଁଠି ମତେ ଅଳତା ପିନ୍ଧଉଛି, ମୋ ହାତ କଲର ହେଲେ ଟିକେ ଚାହ।
କେଉଁଟିର ଆଖି ଲୁହରେ ଭରପୁର।
ମାନେ ସମସ୍ତେ ଚାଲିଲା ପୁରା ଲାଷ୍ଟ ଅଳତାଟା ପିନ୍ଧୁଛି। ସବୁ ମଣି ଲେଖା ପାଇଁ ଦେଲୁନି ସେତେବେଳେ।
ମୁଁ ଜାଣିନି, ମୁଁ ନ ପିନ୍ଧିନେ ବୋଉ ଟିକେ ଗାଳି ଦେବେ ନା, ସେଥିପାଇଁ ପିନ୍ଧିବି।
ଆଉ ମଲ୍ଲିକା ଚାଲିଲା, ମଲ୍ଲିକି ଦେଲୁନି।
ସେ ତ ଆଖ ପାଖରେ, ମୁଁ ସେଠି ଶାଢୀ ପିନ୍ଧି ପଳେଇଗଲାଣି।
ତାର ନାହିଁ।
ଶାଢୀ ନ ପିନ୍ଧିବା ଆଗରୁ ତାକୁ ଦେଇଥାନ୍ତୁ।
ସିଏ 3:30, 4ଟା।
ଝାଳରେ ମେକଅପ୍ ହେଇଗଲା।
ମେଘର ଆମର ତାହାଳିଆ ଗାନା ଭାସିଗଲାନି।
କଣ କୁହା?
ମୋ କାକି ସେଠି ବସିଯା।
କାକିଙ୍କୁ ପଚାର, ମୁଁ ପଳେଇ ଯାଉଛି, କେତେ ଖୁସି ଏକ୍ସାଇଟେଡ୍ ଅଛନ୍ତି।
ବୁଢା ବି
କାକି, ମୁଁ ପଳେଇ ଗଲେ କେତେ ମନ ଦୁଃଖ, କେତେ ଖୁସି ତମର?
ନା ନା, ମନ ଦୁଃଖ।
ଆର ପରେ କେବେ ଭରିକିନା ସେଇ ଯୋଉ ଦେଇ।
ସବୁ ସମାପ୍ତ ହେଇଗଲେ ଛଅ।
ସବୁ ପଳେଇ ତ ଝିଅ ଜୁଇ ନାତି ନାତୁଣୀ ସବୁ ପଳେଇଗଲା।
ନାତୁଣୀ ମୂଳରୁ ଆସେ ସେ ଶୁଭଟା।
ଆଉ ମୀରାଟା ଆସିଲା।
ସେପଟେ ଆମ ଘରକୁ ପଳେଇଯିବ।
ମାଛି ତ ଚକୋଲେଟ ଖାଇ ମାଛି ଯଦି ପକଉଛନ୍ତି, ଚକୋଲେଟ ଯଦି ମାଛି ଯାଉଛି।
ଖାଲି ଚକୋଲେଟ ନେଇ ଏ ଭେଣି, ଚମକ ଉଠେଇ ଯିବା, ଚମକ ଚମକ।
ତୁମେ ଯାଅ, ଆମେ ସେଇଠୁ।
ନା, ମୁଁ ଗଲେ ତାଙ୍କ କାମ ଅଛି, ଭଲ ପାଇବେ। ଏ ଭେଣି, ସେଠି ପକୋଡ଼ା ଖାଇକି ଯିବା। ପକୋଡ଼ା ଟେଷ୍ଟ ଦେ, ବାଲାପାଳ ଯିବା ପକୋଡ଼ା ଖାଇବା।
ଡଲିଟା ଆଇଥିଲେ ଏକା ସାଥିରେ ଖାଇକି ଯାଇଥାନ୍ତ।
ନା, ମୁଁ ଅଛି ମାନେ ଖିଆ ହବ।
ତୁମେ ଡାକୁଛ, ଖୁଇବ, ମୁଁ ମନା କରିମି ତ?
ସାର୍, ଏଇଟା କେମିତି ଲାଗୁଛି?
ଖାଇ ଟିକେ ମାରିଦେବେ ନା ଇଏ।
ହଁ ସଞ୍ଜୟ।
ଆଜ୍ଞା।
ପଇସା।
ଏ ଯା ବିୟୁଟି, ଚମକ ପାର ହେଲା।
କଣ ସିଏ ଫଟୋ ଉଠାଉନି? ଏ କପଡ଼ା ଫପଡ଼ା ଭଲ ନାହିଁ, ଠିକ ଠାକ ନାହିଁ, ତମେ ଆଉ ଉଠାଉନି। ଆଜ୍ଞା।
ମୁଁ ଟାଙ୍ଗିବି।
ଆଜ୍ଞା।
ଇଏ ବ୍ୟସ୍ତରେ ଅଛି ଭିଡ଼ିଓ ଉଠିବାର।
ଆମ ଛୁଆ କାଇଁ?
ଠାକୁମା ପଳେଇନି।
ଯାଉ, ଖୁସି ମନରେ ଯାଉଛନ୍ତି, ଗୋଟେ ଦେଖିକି ଖୁସି ଲାଗିବ। ମୋର ସ୍ମାଇଲ୍ ଅଛି।
ମୋ ଶପଥ ନେଇକି କାନ୍ଦିବିନି, ମତେ ରଖିଦେବେ କି? କାନ୍ଦିଲେ ମତେ ରଖିଦେବେ କି?
ବାସ୍, ଠିକ ଇଏ ଖୁସି ଆଇଛି।
ମୁଁ କାନ୍ଦିଲେ ମତେ ରଖିଦେବେ ତ କୁହ, ଦେନ କାନ୍ଦିବି।
ଆର ଥର ସେଇ ବୁଝା ଶକ୍ତି କାହିଁ ନଥିଲା ପଚାର। ତା ଆଖି ଅବସ୍ଥା କିଛି ହେଇଛି ଦେଖ, ଗଡ଼ିଆରେ ପହରୁଥିଲା।
ପ୍ଲାନ୍ଟା କରିଦେ, ମୁଁ ଜାଣି ଭଗବାନଙ୍କୁ ଡାକା ଡାକି ଦେହ ଖରାପ କରିଦେଲି ଯାଇକି ମଙ୍ଗଳାବାରେ ରହିଛି। ମତେ ପ୍ଲାନ୍।
ବର୍ଷା ଦିନ।
ମଙ୍ଗଳବାର ଯିବି, ମୁଁ ବି ଯାଇଥାନ୍ତି।
ମଙ୍ଗଳବାର ହଉ, ବାପା ଫୋନ ଲଗା।
ନା ନା, ମୁଁ ଯିବାର।
ଦେହଟା ଖରାପ ବୋଲି ହେଇଗଲା।
ମା ତୁ ତମେ।
ହଁ, ବାସି ସେତେବେଳକା ଝିଅର ଆସି ହେଇଥିଲା, ଆଉ କହିଲେ।
ମୁଁ ଏବେ ସାଥ ଦେବିନି କହିଦେଇଛି। ତାର 21 22 ହବ, ତା ବାହାଘର କଥା ଚିନ୍ତା କରିବି। ସମସ୍ତେ ଯିଏ ବି ହଉ। ମୋର ମିଲି ତ ଦୟା କଲା। ଭୂତ କଥା ମାସରେ।
ମାସେ 3 ଦିନ ଏଇ ଯେ ମାସେ କି ସବୁ 15 ଦିନ ତ ଭୂତ କଥା 5 ଦିନ ରହିକି।
ମା ଖାଲି ସୂତା ଦେଖି ପିନ୍ଧିଛି।
ହଁ, ଭୂତ ମାସ ଏବେ କାର୍ତ୍ତିକ ମଗଶିର ମାସରେ ଯିବେ। ନୂଆ ବୋହୂ ବି ନଉଟିକି ନେଇଯାଆନ୍ତି ପଇଲା ବୋହୂ। ହଁ, ଶୁଣ ଟିକେ ଏଠି।
ମାନେ 3 ମାସ ଯାଆନ୍ତି, ପହିଲା ବୋଉ ମଗଶିର ମାସ ଯିବେ।
ଚୁଡ଼ା ଫୁଡ଼ା ନେଇକି ଯିବେ, ଦେନେ 6 ମାସ ଖାଇବ।
15 ଦିନିଆ ନାହିଁ, ଆମର 3 ମାସିଆ।
ଯାହାର ଘର ଫ୍ୟାମିଲି ବଡ଼ ଥାଏ, ତାଙ୍କର ଅଲରେଡି ଲୋକ ମ୍ୟାନେଜ କରିବା ପାଇଁ ଥାନ୍ତି। ଆମର କେହି ନାହାନ୍ତି, ସେଥିପାଇଁ ତାଙ୍କର
ମ୍ୟାନେଜ କରିବା ନ କରିବା ନେଇକି କିଛି କଥା ନାହିଁ।
ବା ରୁଷୁ।
ଆଉ ଆଇବ କେବେ? ଆସିକି କେବେ ଆଇବା ଦେଖିବା।
ମଝିରେ ମଝିରେ ଚାଲିବ, ଆଇବ ବୁଲିବ, ବୁଲି ଚାଲିବ।
ହଁ, ସେ ଆଇନେ ଭୂତ କରୁଛି ଆଇନା ବେଳେ ଦେଖା ହବ।
ଭୂତ କରିତାଲେ ସେ ଏକଲାଟି ଆସେ।
ନା, ମୁଁ ଛାଡ଼ି ଦେଇଛି, ଦେଖା କରୁଛି।
ଆହୁରି ପଡୁଥିଲା।
ପଣାରୁ ଆସୁ।
ପଣା ତ ପଣା ତ ଉଞ୍ଚା କିଟେ।
ଆସିବେ, ମାସେ ଖଣ୍ଡେ ପରେ ଆସିବେ।
ରାକ୍ଷୀ ବାନ୍ଧାକୁ ଥରେ ଆଇବେ, ଆଉ ଥରେ ତାପରେ ଇଏ କହୁ।
ତମ ଗେଲି ମତେ ବେଗ ଛଡିନେଲା, ମୁଁ ତାକୁ ଦେଇଦେଲି।
ତମେ ଛଡ଼ିଏ ନେଲ।
ଚିପା ହାତରୁ, ଚିପା ହାତରୁ।
ଏଇଟା ଭଲ ଲାଗୁନି ତ ଦିଦି?
ହଉଛି ଲସ୍ ହେଇଯିବ ନା ଯାଇ।
ଏଇଟା କାଢିବ କି ନା, ମୋ ମୁହଁ ଭଲ ଲାଗିବନି ତୁମକୁ।
ତମର ଏଇଟା ରଖିଲେ ମତେ ସେଇ ହିରୋ କଥା ମନେ ପଡେ, ମାରି ଫିଲ୍ମ।
ଏଇ 8 ଦିନ ହେଲା ଛୁଟିଆ କରିଥିଲି ଆଉ ଏଇଗୁଡ଼ା ମାରିଦେବି ଶୁକ୍ରବାର ଦିନ ମାରିବି। ନା ନା, ମୁଁ ଶୁକ୍ରବାର ଶୁକ୍ରବାର ମାରେ, ଶୁକ୍ରବାର।
ତାଙ୍କୁ ମାନେ ଇଏ ହେଲା ଯୋଉ ରଖିଛନ୍ତି ଅଧିକା, ଆଉ ସେଟା
ନା, ମୁଁ ସାଇଜ କରିବି, ତୁମ କଥା ଶୁଣିବି।